ଉଚ୍ଚ ପାହାଡ଼ ଶୀର୍ଷରେ ଆଖି ଲାଖିଗଲା ପରି ରାମ ମନ୍ଦିର। ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ମନ୍ଦିରରେ ନିଖୁଣ କାରିଗରୀ ଦେଖିବାକୁ ମିଳୁଛି। ସତେଅବା ଅଯୋଧ୍ୟାର ଭ୍ରମ ସୃଷ୍ଟି କରୁଛି ଏହି ମନ୍ଦିର। ଆସନ୍ତାକାଲି ପ୍ରତିଷ୍ଠା ହେବ ଫତେଗଡ଼ର ରାମ ମନ୍ଦିର। ଅଯୋଧ୍ୟାରେ ଆସନ୍ତାକାଲି ପ୍ରତିଷ୍ଠା ହେବ ରାମ ମନ୍ଦିର। ଫତେଗଡ଼ ସ୍ଥିତ ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯିବ। ରାମ ଭକ୍ତଙ୍କ ପାଇଁ ଅପେକ୍ଷା କରିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ସ୍ଥିତ ରାମ ମନ୍ଦିର। ମନ୍ଦିରରେ ପୂଜା ପାଇବେ ରାମଙ୍କ ସହ ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନ।
ଭାରତବର୍ଷରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ବିରାଜମାନ ହେଉଛି। ଏଥିପାଇଁ ଭାରତ ସହ ପୃଥିବୀର ବହୁତ ନେତା ସେଠିକି ଆସୁଛନ୍ତି। କିନ୍ତୁ ସଂଯୋଗ କ୍ରମେ ଆମ ଓଡ଼ିଶାରେ ଏକମାତ୍ର ଶ୍ରୀରାମ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ଗ୍ରାମର ପାହାଡ଼ ଉପରେ, 1500 ଉଚ୍ଚ ପାହାଡ଼ ଉପରେ ଏ ଭବ୍ୟ ମନ୍ଦିର ଆଜି ମଧ୍ୟ ସେମ୍ ସ୍ଥିତିରେ ଅଛି। ଆଜି ତା'ର ପ୍ରସ୍ତୁତି ଚାଲିଛି। ପୂଜା ପଣ୍ଡାଙ୍କର ସବୁ ମନ୍ତ୍ରଧ୍ୱନି ଆପଣମାନେ ଶୁଣିପାରୁଥିବେ। ଏବଂ ଆଜି ମଧ୍ୟ ଆଉ ଆମର ଯୋଗ ମାନେ ଗୁରୁଦେବ ଯିଏକି ଶଙ୍କରାଚାର୍ଯ୍ୟ ପୂର୍ବରୁ ଆଜି ଆସିବେ, ତାକୁ ଆହୁରି ଉତ୍ସବ ମୁଖରିତ କରିବ।
ଆମେ ଆସିଲୁ, ବହୁତ ଖୁସି ଲାଗିଲା। ବହୁତ ଜାଗା ପରିବେଶ ବହୁତ ନିର୍ମଳ ଅଛି, ବହୁତ ଭଲ ଲାଗିଲା ମନ୍ଦିରଟା ବି। ଆଉ ଦେଖିବା ପାଇଁ ଲୋକମାନେ ଆସନ୍ତୁ, ବହୁତ ବଢ଼ିଆ ବି ଲାଗିବ ମନ୍ଦିରଟା। ଆଉ ବହୁତ ଭଲ ପ୍ଲେସ୍ରେ ହେଇଛି ମନ୍ଦିର, ସାଜସଜା ବି ବହୁତ ବଢ଼ିଆ ହେଇଛି। ଆଉ ଯାହା ହଉ, ଗୋଟେ ଆମ ନୟାଗଡ଼ରେ ଗୋଟେ ରାମ ମନ୍ଦିର ହେଲା, ସେଟା ବହୁତ ଜାଣି ଖୁସି ଲାଗିଲା।
ଏତେ ଖୁସି ଲାଗୁଛି, ମାନେ ବହୁତ ମାନେ ଖୁସିର ପୁରା। ଆଉ ମାନେ ପ୍ରଭୁଙ୍କର ଯାହା କୃପା, ମୁଁ ବି ଭାବିନଥିଲି ଆସିପାରିବି ବୋଲି। ମାନେ ଏତେ ବାଟରୁ, ଏତେ ବୟସ ମୋତେ 60 ବର୍ଷ ହେଲାଣି, ମୁଁ ବି ଏକୁଟିଆ, ମୋତେ ପ୍ରଭୁ ହାତ ଧରିକି ନେଇକି ଆସିଛନ୍ତି। ମାନେ ତାଙ୍କ କୃପା ନହେଲେ ମୁଁ କ'ଣ ଆସିପାରିଥାନ୍ତି?
ଦେଖନ୍ତୁ, ଆପଣ ଓଡ଼ିଶା ସାରା ବୁଲିବେ, ଏଭଳିଆ ମନ୍ଦିର କେଉଁଠି ପାଇବେନି। ପୁରା ବଉଳମାଳା ପଥରରେ, ସିମେଣ୍ଟ ଲାଗିନି କି ରଡ଼୍ ଲାଗିନି, କିଛି ଲାଗିନି, ବଉଳମାଳା ପଥରରେ ନିର୍ମିତ ହୋଇଛି ମନ୍ଦିରଟି ଆଉ ବହୁତ ଆକର୍ଷଣୀୟ। ଆପଣ ଦେଖିଥିବେ, 1600 ଫୁଟ ପାହାଡ଼ ଉପରେ ପ୍ରାୟ 10ଟା 11ଟା ଘାଟି ବୁଲାଣି ଦେଇକି ଆସୁଛି। ଏତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆଉ ତ ଆପଣ ବାହାର ଦେଖିବେ, ଚାରିପଟେ ଏତେ ସୌନ୍ଦର୍ଯ୍ୟ ଭରା ସିନ୍ ଅଛି। ଆପଣ ପୁରା ଯେକୌଣସି ଲୋକ ଆଇଲେ 5 ମିନିଟ୍ 10 ମିନିଟ୍ ବସିଲେ ପୁରା ବିମୋହିତ ହେଇଯିବେ।
ଆଜି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଫତେଗଡ଼ ଗ୍ରାମ ପଞ୍ଚାୟତରେ ଆଜି ଶ୍ରୀରାମଙ୍କର ଆଜି ଭବ୍ୟ ମନ୍ଦିର ହେଉଛି। ଏମିତି ପ୍ରାକୃତିକ ଜାଗା, ପାହାଡ଼ ଉପରେ ଶ୍ରୀ ବଉଳମାଳା ପଥରେ ହେବା ମନ୍ଦିର ଅତି ଅତି ମାନେ ଦେଖିବାକୁ ମିଳୁନି, ଆଉ ବଉଳମାଳା ପଥରରେ ହେଉଛି। ଯାହା ହଉ, ଏଇ ଗାଁର ଲୋକ ବହୁତ ସହଯୋଗରେ ଏଇ ମନ୍ଦିର କରିଛନ୍ତି। ଏଥିରେ ସୀତାରାମଙ୍କର ମନ୍ଦିର ଭଗବାନ ବିରାଜମାନ କରିବେ। ଆଜି ଅଯୋଧ୍ୟାରେ ବି ବିରାଜମାନ କରୁଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରର 150 ଜଣ ବଛା ବଛା କାରିଗର 5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଭବ୍ୟ ରାମ ମନ୍ଦିର ନିର୍ମାଣ କରିଛନ୍ତି। ରେଖ ଭଦ୍ର ମୋହନ ଢାଞ୍ଚାରେ ନିର୍ମାଣ ହୋଇଛି ଏହି ଉଚ୍ଚ ରାମ ମନ୍ଦିର। ମନ୍ଦିରରେ ପୁରୀ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। ବଉଳମାଳା ପଥରରେ ନିର୍ମାଣ ହୋଇଛି ମନ୍ଦିର। ସାଧୁସନ୍ଥଙ୍କ ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ଚତୁଃପାର୍ଶ୍ୱ। ଅଯୋଧ୍ୟା ଭଳି ପ୍ରତିଷ୍ଠା ଉତ୍ସବକୁ ଖୁବ୍ ଆଡ଼ମ୍ବର ସହକାରେ କରାଯିବ।
ଆଜି ଫତେଗଡ଼ରେ ଏକ ସୁନ୍ଦର ଭବ୍ୟ ରାମ ମନ୍ଦିର ତିଆରି ହେଉଛନ୍ତି। ଏହି ଉତ୍ସବରେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଓଡ଼ିଶା ବିଭିନ୍ନ ଜାଗାରୁ ସନ୍ଥ ମହନ୍ତ ଆସି ପ୍ରବେଶ ହୋଇଛନ୍ତି। କାଲି ଆମର ଅଯୋଧ୍ୟାରେ ରାମ ଜନ୍ମଭୂମି ପ୍ରତିଷ୍ଠା ଉତ୍ସବ କାଲି ପୂର୍ଣ୍ଣାହୁତି ହେବ। ପ୍ରଭୁ ରାମଚନ୍ଦ୍ର ଭଗବାନ ମନ୍ଦିର ଭିତରକୁ ଯିବେ। ସେହି ଅବସର ମଧ୍ୟରେ ଫତେଗଡ଼ରେ ଆମର ବିରାଟ ଆୟୋଜନ ହୋଇଛି।
ଭଗବାନ ରାମଙ୍କର ଜନ୍ମ ଉତ୍ସବ ଆଜି ହେଉଛି, ଆମର ସାରା ଭାରତବର୍ଷରେ ପାଳନ କରୁଛନ୍ତି। ଅଯୋଧ୍ୟା ରାମଚନ୍ଦ୍ରଙ୍କର ଆମେ ବି ସେବା କରିଥିଲୁ, ଏଠିକି ଆସିକି ସେବା କରୁଛୁ। ଆପଣଙ୍କ ମନ୍ଦିରରେ ରାମ ମନ୍ଦିର ପ୍ରତିଷ୍ଠା, ସମସ୍ତଙ୍କର ମନୋକାମନା ଭଲ, ସାଧୁସନ୍ଥ ପ୍ରବେଶ, ଭଗବାନଙ୍କ ହନୁମାନ, ରାମ, ଲକ୍ଷ୍ମଣ ସମସ୍ତଙ୍କର ସୁଖୀ ରଖିବେ, ସଂସାର ସୁଖୀ ରହିବ। ଶ୍ରୀ ରାମ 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 ମନୋରମେ ସହସ୍ର ନାମ ତାତୁଲ୍ୟ ଶ୍ରୀ ରାମ ନାମ ବରାନନେ ଭର୍ଜନ ଭବରିଜାନ ମର୍ଜନ ସୁଖ ସମ୍ପଦ ତର୍ଜନ ଶ୍ରୀ ରାମ ଦୂତାରେ ଶ୍ରୀ ରାମ ରାମ ଦିଗର ରାମଚନ୍ଦ୍ର ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ଅଯୋଧ୍ୟାରେ 22 ତାରିଖ ଜାନୁଆରୀରେ ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଲୋକାର୍ପିତ ହେଉଛି। ଆମ ଅଞ୍ଚଳ ଖଣ୍ଡପଡ଼ାର ଏଇ ଫତେଗଡ଼ରେ ବେଣୁବାବୁଙ୍କର ଉଦ୍ୟମରେ, ଫତେଗଡ଼ ଗ୍ରାମବାସୀମାନଙ୍କର ସହଯୋଗରେ ଶ୍ରୀରାମ ଠାକୁରଙ୍କର ଏଇ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ତାହା ନିଶ୍ଚିତ ଭାବରେ ଭାପୁର ଅଞ୍ଚଳର, ଖଣ୍ଡପଡ଼ା ଅଞ୍ଚଳର, ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କ ଭିତରେ ସତ୍ୟ ପ୍ରତି ସମର୍ପିତ ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିବ।
କାର୍ଯ୍ୟର ଦିବ୍ୟତା, ଭବ୍ୟତା ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି। ଅମୃତମୟ କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବ। ସମସ୍ତ ଅଞ୍ଚଳବାସୀ, ଏ ଜିଲ୍ଲାବାସୀ ଆଗ୍ରହର ସହିତ ଆଦରପୂର୍ବକ ଭଗବାନ ରାମଲାଲାଙ୍କର ଏହି ପବିତ୍ର ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରୁ ବରିଷ୍ଠ ସନ୍ଥ ମହନ୍ତ ମଠାଧୀଶ ମାନେ ଆସିବେ, ସନ୍ଥ ସମ୍ମିଳନୀ, ଧର୍ମସଭା ହେବ। ଗୋବର୍ଦ୍ଧନ ପୀଠର ପ୍ରତିନିଧି ଭାବରେ ବ୍ରହ୍ମଚାରୀ ହୃଷିକେଶଜୀ ମହାରାଜ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
भगवान राम सर्व वेदांतों का तात्पर्यभूत हैं। वे धर्म और ब्रह्म के मूर्तिमान अवतार हैं। हम लोग कहते हैं मर्यादा पुरुषोत्तम भगवान राम। मर्यादा पुरुषोत्तम जो दो विशेषण हैं भगवान के, राम जी के, उसमें मर्यादा शब्द धर्म का प्रतीक है और पुरुषोत्तम शब्द ब्रह्म का प्रतीक है। तो भगवान केवल ब्रह्म के अवतार नहीं, अपितु राम जी धर्म के मूर्तिमान अवतार हैं। इसीलिए वाल्मीकि जी ने कहा, रामो विग्रहवान धर्म। भगवान धर्म के भी साक्षात अवतार हैं और परमात्मा के, ब्रह्म के भी साक्षात अवतार हैं। वास्तव में सनातन धर्म जब हम कहते हैं तो सदा भवत सनातनः, वहाँ परमात्मा ही सनातन है। तो सनातन धर्म का मतलब सनातन परमात्मा ही होता है और वे सनातन परमात्मा ही धनुष बाणधारी भगवान रामभद्र हैं। उन भगवान रामभद्र की पवित्र प्रतिष्ठा यहाँ संपन्न होगी आगामी दिनों में और भक्तों को परिपूर्णतम परमात्मा भगवान राम का जगत जननी जानकी जी के साथ दर्शन होगा। ये हम लोगों के लिए सौभाग्य की बात है।
ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ବିଶ୍ୱାସ ରହିଛି, ଗାଁରେ ବର୍ଷା ହେବା ପାଇଁ ଏଠାରେ ପୂଜା କରାଯାଉଥିଲା। ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି ପାରିପାର୍ଶ୍ୱିକ ପରିବେଶ। ରାମ ଭକ୍ତଙ୍କ ପାଇଁ ଓଡ଼ିଶାର ଆଉ ଏକ ସୁନ୍ଦର ସ୍ଥାନ। ଆଗାମୀ ଦିନରେ ଏହି ରାମ ମନ୍ଦିର ସମସ୍ତ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। ନୟାଗଡ଼ ଫତେଗଡ଼ରୁ କ୍ୟାମେରାମ୍ୟାନ୍ ଯଦୁ ସାମନ୍ତରାୟଙ୍କ ସହ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।